ଜଲ୍ଦି ବାଛିଦେବା, ତାପରେ ୟାକୁ ତରକାରୀ କରିବା। ସକାଳର କାମ ତ ମୋର ସରିଗଲାଣି। ମାଛବାଲାଟା ଡେରିରେ ଆସିଲା, ତ ମୁଁ ରଖିଦେଲି ମାଛ। ଏବେ କାଟି ନେବା, ତାପରେ ତରକାରୀ କରି ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ହଳଦୀ ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ଟିକେ, ଲେମ୍ବୁ ଗୋଟେ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ିଲେ କ'ଣ ହେବ ନା, ଆର ଯେଉଁ ମାଛର ଯେଉଁ ଟିକେ ସ୍ମେଲ୍ ଆସେ ଆଇଁଷିଆର, ସେଇଟା ଗନ୍ଧ ହେବନି ଆଉ। ତ ମୁଁ ସବୁ ଯାକ ଇଏ କରିଦେଲି। ତ ଏବେ ୟାକୁ ଆମେ ଭାଜି ନେବା ତେଲରେ। ଆପଣ ଚାହିଁଲେ ସୋରିଷ ତେଲରେ ଭାଜି ପାରନ୍ତି, କିନ୍ତୁ ରିଫାଇନ୍ ତେଲରେ ବି ଭାଜି ପାରନ୍ତି। କିନ୍ତୁ ସୋରିଷ ତେଲରେ ଆଇଁଷ ଜିନିଷ କଲେ ବହୁତ ଟେଷ୍ଟ ଲାଗେ, ତ ଆମେ ସୋରିଷ ତେଲରେ ହିଁ ଭାଜିବା। ମସଲାରେ ମୁଁ ନେଇଛି ରସୁଣ, ପିଆଜ, ଅଦା, 2ଟା କଞ୍ଚା ଲଙ୍କା, ନଡ଼ିଆ ମୁଁ ଅଳ୍ପ ଫାଳ ମୁଁ ଛେଲିଛି, ତା ଦେହରେ ଟେଷ୍ଟଟା ଭଲ ଆସିବ। ତ ଜିରା ଆଉ ସୋରିଷ ଆକୁ ଏବେ ଆମେ ମସଲା ପେଷ୍ଟରେ ବାଟି ନେବା। ତ ମୁଁ ଏବେ ଏଇଟାକୁ ବାଟି ନେଉଛି ମସଲା ପଟରେ। ମସଲା ବାଟି ଦେବା ପଟ ମୁଁ ନେଇ ଆସିଛି। ଲଙ୍କା ପକାଇଦେବା,
ଅଦା ପକେଇ ନେବା, ପିଆଜ, ରସୁଣ।
ତୁ ରୋଷେଇ କରିବୁ?
ନା, ପକେଇ ନେବା ନଡ଼ିଆ।
ଦେ, ମୁଁ କରୁଛି, ଦେ। କି କଥା?
କି କଥା ମାନେ?
ଦଉନୁ।
ନାଇଁ ମୁଁ।
ହଁ, ଆକୁ ଓଜାଡ଼ି ଦେବା, ଢାଳି ହେଇଯିବ ଧନ। ପାଣି ଦେଇଦେବା। ଆମେ ପେଷ୍ଟ କରିନେବା, ପୁରା ଫାଇନ୍ ପେଷ୍ଟ କରିନେବା।
ତ ଆମେ ଢୁକୁଣି ଦେଇଦେବା, ତ ଯାଇ ବାଟି ନେଇ ଆସିବା।
ମୁଁ ବାଟିବି, ଦେ।
ନା।
କ'ଣ ନା?
ମୋବାଇଲ।
ମାଛ ତେଲ ଆମର ଗରମ ହେଇଗଲାଣି। ମୁଁ ସୋରିଷ ତେଲ ପକାଇଲି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତ ସୋରିଷ ତେଲ ମୁଁ ପକାଇଲି। ତ ଏବେ ଆମେ ମାଛକୁ କଢ଼େଇ ବସେଇ ଦେଇଛି। ଏବେ ମୁଁ ସୋରିଷ ତେଲ ପକାଇ ନେବି ତରକାରୀ କରିବା ପାଇଁ। ହେଇଗଲାଣି, ତ ଆମେ ପଞ୍ଚ ଫୁଟଣ ପକାଇଦେବି, ପିଆଜ, ତ ମୁଁ ଏବେ ତାକୁ ପକାଇଦେବି। ପାଖରେ କାଟିକି ରଖିଛି, ତା ଦେହରେ ଏବେ ପକାଇଦେବି। ଲୁଣ ଟିକେ ପକାଇଦେବା, ସାଙ୍କୁଡ଼ି ଯିବ। ତ ଏବେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ଲଙ୍କା ବାଟିଥିବେ, ମୁଁ 2ଟା କଞ୍ଚା ଲଙ୍କା ବାଟିଥିଲି। ଏବେ ଲଙ୍କା ଗୁଣ୍ଡ ପକାଉଛି। ଏବେ ଟିକେ ଆ ଦେହରେ ପାଣି ଦେଇଦେବା। ତ ଏବେ ଆମେ ଯେଉଁ ମସଲାକୁ ପେଷ୍ଟ କରିଥିଲେ, ଜିରା, ସୋରିଷ, ନଡ଼ିଆ, ପିଆଜ, ରସୁଣ, ଅଦା, ତ ଏବେ ଏଇଟାକୁ ଆମେ ପକାଇଦେବା। ତ ମୁଁ ପକାଇଦେଲି ଗୋଟା। ନେଇଛି, ଧୋଇ ଦେଇଛି ବି। ତାପରେ ମୁଁ ପକାଇ ଦେଉଛି ଆଳୁ। ଚାହିଁଲେ ଆପଣ ଭାଜିକି ବି ଦେଇପାରିବେ, ମୁଁ କଞ୍ଚା ଦେଇଦେଉଛି।
ଆଳୁଟା ବାସ୍। ବାସ୍ନା ତ ବଢ଼ିଆ ଆସୁଛି, ଦେଖାଯାଉ କେମିତି ଲାଗୁଛି ଆଜି। ତ ଏବେ ଆମେ ପାଣି ଦେଇଦେବା ଏଥିରେ। ମୋର ଯେତିକି ପାଣି ଆବଶ୍ୟକ, କାରଣ ଟିକେ ତରକାରୀଟା ଫୁଟିବ। ଆଳୁଟା ବି ଆଉ ଟିକେ ସିଝିବାର ଅଛି, ସିଝି ଯାଇଛି, ଆଉ ଟିକେ ସିଝିବ। कोई बात ही नहीं करता, कोई बात ही नहीं करता। ଏତିକି ପାଣି ରଖିଛି, କାରଣ ପାଣିଟା ଫୁଟିଗଲେ ଆମର ଇଏ ହେଇଯିବ। ମାଛଟା ପକେଇଦେବା। ଆଉ ଟିକେ ଛାଡ଼ିଦେବା ପାଣି ମରିବା ପାଇଁ। ଗୋଟେ ଆମ୍ବୁଲ ମୁଁ ପକାଉଛି, କାରଣ ମୋତେ ଟିକେ ଖଟା ଲାଗିଲେ ଭଲ ଲାଗେ। ତ ଆପଣ ଚାହିଁଲେ ଆମ୍ବୁଲ ନ ପକାଇ ପାରନ୍ତି। ଏ ଧନିଆ ପତ୍ର, ଗୋଟେ ଫ୍ରେଶ୍ ଧନିଆ ପତ୍ର ଆଣିଛି, ତାକୁ କାଟି ଦେଇକିନି। ତରକାରୀ ଆମର ଫୁଟିଗଲାଣି, ତ ଆମେ ଏବେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମର ପାମ୍ପଲେଟ ମାଛର ବେସର।
ବୋପା, ଭଲ ଅଛି। ବୁଝି ଚାଟି ଯିଏ ଖାଇବ, ମୁଁ ଆଗ ଖୋଲି ପୁରା ଚାଟି ଖାଇଲା। ମୁଁ ଖାଇନି।
ଖାଉନୁ?
ମାମା, ମସ୍ତ ହେଇଛି। ଆଉ ଭାତ ଆଣି ଝୋଳେଇକି ମାଛ।
ଖାଇବୁ?
ଆଉ ପେଟ କଣ ଇଚ୍ଛା ହଉଛି।
ଇଚ୍ଛା ହଉଛି।
ମସ୍ତ ହେଇଛି।
ସଇଲାଣି ଖାଇଲି।
ମସ୍ତ ହେଇଛି, ପୁରା ଟେଷ୍ଟି। ବିଲା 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 ଚାଟି ଖାଉଛି।
ସେ ସେମିତି ଖାଇଲା ବେଳକୁ ସେମିତି କହୁଛି।
ଚାଟି ପୁରା ଖାଉଛି ବୋପା। ମୋ ମାମା ଖାଇନି।
ନାଇଁ, ମୁଁ ଖାଇଛି, ଖାଇଛି। ଯୋଉ ଖାଇନି ଲୋ, କିଏ ଖାଇଦେଲା?
ବିଲେଇ।
ମାଛ ତୁ ଖା।